ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ବଡ଼ ହଲଚଲ। ବିଜେପିରେ ମିଶିଲେ ଲିଆଣ୍ଡର ପେସ୍। କିରଣ ରିଜିଜୁଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ପ୍ରଖ୍ୟାତ ଟେନିସ୍ ଖେଳାଳି ଲିଆଣ୍ଡର ପେସ୍। ଲିଆଣ୍ଡର ପେସ୍ ଶେଷରେ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଲିଆଣ୍ଡର ପେସ୍। କିରଣ ରିଜିଜୁଙ୍କ ଉପସ୍ଥିତିରେ ଆଜି ପଦ୍ମ ଧରିଛନ୍ତି ଏହି ପ୍ରଖ୍ୟାତ ଟେନିସ୍ ଖେଳାଳି ଏବଂ ତାପରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ଲିଆଣ୍ଡର ପେସ୍ ପଦ୍ମ ଦଳରେ ସାମିଲ ହେବା ପରେ ତାଙ୍କର ପ୍ରଭାବ ନିଶ୍ଚୟ ଭୋଟ ବ୍ୟାଙ୍କ ଉପରେ ପଡ଼ିବ, କାରଣ ତାଙ୍କର ଲୋକପ୍ରିୟତା ଯଥେଷ୍ଟ ରହିଛି ଏବଂ ଲିଆଣ୍ଡର ପେସ୍କୁ ଭଲ ପାଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ଅଧିକ। ତେଣୁ ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ବର୍ତ୍ତମାନ ବଡ଼ ହଲଚଲ ହୋଇଛି। ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଲିଆଣ୍ଡର ପେସ୍। ଲିଆଣ୍ଡର ପେସ୍ ନିର୍ବାଚନ ଲଢ଼ିବେ କି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଯଦି ଲିଆଣ୍ଡର ପେସ୍ ଭାରତୀୟ ଜନତା ପାର୍ଟିରେ ଠିକ୍ ନିର୍ବାଚନ ପୂର୍ବରୁ ମିଶୁଛନ୍ତି, ତାହେଲେ ଏକଥା ଗୋଟିଏ ପ୍ରକାର ସ୍ପଷ୍ଟ କି ସେ ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଟିକଟରେ ସେ ନିର୍ବାଚନ ଲଢ଼ିପାରନ୍ତି। ଜଣେ ମହାନ ଟେନିସ୍ ଖେଳାଳି ଭାବରେ ଲିଆଣ୍ଡର ପେସ୍ଙ୍କର ଯଥେଷ୍ଟ ପରିଚିତି ରହିଛି ଏବଂ ଖ୍ୟାତି ରହିଛି। ତେଣୁ ଏଭଳି ଜଣେ ନାଁ କରା ବା ଲୋକପ୍ରିୟ ଖେଳାଳି ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ଦଳର ଭ୍ୟାଲୁ ବଢ଼ିବ ବା ଗୁରୁତ୍ୱ ଆହୁରି ନିଶ୍ଚୟ ବଢ଼ିବ ଏବଂ ସେ ଅଞ୍ଚଳରେ ମଧ୍ୟ ଭୋଟର ତାଙ୍କ ପାଇଁ ଆକୃଷ୍ଟ ହେବେ, ଏ ଆଶା ଏବଂ ବିଶ୍ୱାସ କରୁଛି ଭାରତୀୟ ଜନତା ପାର୍ଟି। ଇବ୍ ନଦୀ ବାଲିରୁ ବାହାରୁଛି ସୁନା। ଇବ୍ ନଦୀ ପଠା ବାଲିକୁ ଛାଣି ସେଥିରୁ ସୁନା କଣିକା ବାହାର କରୁଛନ୍ତି ଲୋକେ। 7ରୁ 10 ଦିନ କାଳ ବାଲି ଛାଣିଲେ 1 ଗ୍ରାମ ପାଖାପାଖି ସୁନା କଣିକା ସଂଗ୍ରହ ହୁଏ, ଯାହାକୁ ସ୍ଥାନୀୟ ସୁନା ବ୍ୟବସାୟୀଙ୍କୁ ବିକି ଭଲ ଦୁଇ ପଇସା ଆୟ କରୁଛନ୍ତି ସୁନ୍ଦରଗଡ଼ ବାଲିଶଙ୍କରା ଏବଂ ଆଖପାଖର ଗାଁ ଲୋକେ।
ନଈବାଲିରେ ଚାଲିଛି ସୁନାକଣିକା ଖୋଜା। ବାଲିକୁ ପାଣିରେ ଧୋଇ ସେଥିରୁ ସୁନାକଣିକା ଖୋଜୁଛନ୍ତି ଏମାନେ। ସୁନ୍ଦରଗଡ଼ ସହର ଦେଇ ବହିଯାଇଥିବା ଏହି ନଦୀର ପଠାରୁ ବାଲି ସଂଗ୍ରହ କରି ସୁନାକଣିକା ସନ୍ଧାନ ଚାଲିଛି। ବାଲିଶଙ୍କରା ଏବଂ ଏହାର ଆଖପାଖରେ ରହୁଥିବା ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ଇବ୍ ନଦୀର ବାଲିରୁ ବର୍ଷ ତମାମ ଏଭଳି ସୁନାକଣିକା ସନ୍ଧାନରେ ଲାଗିଥାନ୍ତି। ପ୍ରଥମେ ଏମାନେ ପଥର ତଳ ବାଲିକୁ ସଂଗ୍ରହ କରିଥାନ୍ତି। ତାପରେ ଏକ ବଡ଼ କାଠ ଖୋଲରେ ବାଲିକୁ ରଖି ପାଣିରେ ଧୋଇ ଧୋଇ ସୁନେଲି ରଙ୍ଗର ଧାତବ ପଦାର୍ଥ ସଂଗ୍ରହ କରନ୍ତି। ବାଲି ସଦୃଶ ସୁନେଲି ରଙ୍ଗର ଏହି ପଦାର୍ଥ ସୁନାକଣିକା ବୋଲି ଏମାନେ କୁହନ୍ତି। ଛତିଶଗଡ଼ ଏବଂ ଓଡ଼ିଶାର ସୁନା ବେପାରୀଙ୍କୁ ବିକ୍ରି କରି ମାସକୁ 20,000ରୁ ଅଧିକ ଟଙ୍କା ଆୟ କରନ୍ତି।
ମାଏଟ୍ ଆନ୍ସୁଁ ଆଉ ଝୁଲସୁଁ, ବୋହିକିରି ଆନ୍ସୁଁ ଘମଲାଥି ଆଉ ଝୁଲସୁଁ।
ବେଲେ ଲାଷ୍ଟ ବାହାରସି?
ହଁ, ଲାଷ୍ଟକେ ବାହାରସି। ମିଲଲେ 2000 3000 ଏନ୍ତା ପାଇଯିସୁଁ, ଖୁବ୍ ବି ପାଇସୁଁ।
ସୁନା ହେତେ ନି ବାହାରେ, ମଜଦୁରୀ କେନ୍ ଦିନ ବାହାରସି, କେନ୍ ଦିନ ନି ବାହାରେ ସୁନାଟା।
କିଛି ମାସ ପୂର୍ବରୁ ଭୂତତ୍ତ୍ୱ ବିଭାଗ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସର୍ଭେ ହୋଇଥିଲା। ସର୍ଭେ ରିପୋର୍ଟରୁ ଜଣାପଡ଼ିଲା, ସୁନ୍ଦରଗଡ଼ ଜିଲ୍ଲାର ଘୋଘର ଓ ଗିରିଙ୍ଗକେଲା ଅଞ୍ଚଳରେ ମାଟି ତଳେ ସୁନାପଥର ରହିଛି। କିନ୍ତୁ ଇବ୍ ନଦୀ ପଠାରେ ଥିବା ବାଲିରୁ ଏସବୁ ସୁନାକଣିକା କେଉଁଠୁ ଆସୁଛି, ତାର ସଠିକ୍ ତଥ୍ୟ କାହା ପାଖରେ ନାହିଁ।
ସମସ୍ତେ ମାନେ ଯେତ୍କି ଅଛନ୍ ଛତିଶଗଡ଼ର ବି ଆସନ୍, ସଭେ ଇବ୍ ନଦୀକେ ଆସନ୍ ସୁନା ଝୁଲି କାଞ୍ଜେ।
ଖୁବ୍ ସୁନା ମିଲ୍ସି?
ହଁ, ମିଲ୍ସି ହେନ୍ତା ସବୁ ବେଲେ ସମାନ ନି ମିଲେ। ଆଉ ମାନେ ମାଏଟ୍ ନୁ କେତେ ମେହନତ କର୍ଲେ ସେ ସୁନାଟା ବାହାରସି, ନହେଲେ।
हमर पुरखा पति दिन ठन ले करते आउछन ଇ ବୁତାଟା। ଯେନ୍ ବୁଢ଼ା ବୁଢ଼ୀ ଥିଲେ ସବୁ ଇ କାମ କରୁଥାନ୍, ହେଲେ ଏଛେନ୍ ଇଟା ଆମେ କରୁଛୁ। ହେଇ ଧାନେ ବାହାରି ଯିସି, ମିଲି ଯିସି ଦିନେ, ଆଉ ନି ମିଲସି ଦିନେ ନି ମିଲେ।
କେତେ ଲେଖା ରେଟ୍ ଥି ବିକୁଛ ଆଉ କେନେ ବିକସ?
हमर ହେଇ ଛତିଶଗଡ଼ ଥି ଇ କାମ କରିକିରି ପରିବାର ଚଲୁଛେ।
7ରୁ 8 ଦିନ ଭିତରେ ଏଭଳି ବାଲିକୁ ଛାଣିଲେ ସେଥିରୁ 1 ଗ୍ରାମ ପାଖାପାଖି ସୁନାକଣିକା ବାହାରିଥାଏ ବୋଲି ଲୋକେ କୁହନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।